ପଖାଳ କଂସା ପାଖରେ ଶୁଖୁଆ ଖଣ୍ଡେ ଥିଲେ ତାର ମଜା କିଛି ଅଲଗା। ଓଡ଼ିଆ ଘରର ହାଣ୍ଡିଶାଳରେ ଶୁଖୁଆ ଭଜାର ଏକ ନିଆରା ପରିଚୟ। ଆଉ ଶୀତ ଦିନରେ ଶୁଖୁଆ ଖାଇବାର ଉଫ୍ ସେ ମଜା! ବୋରଗ, କୋକଲି, ପାତୁଆ, ଚିଙ୍ଗୁଡ଼ି ପରି ଦୁଇଟି କି ଚାରୋଟି ନୁହେଁ, 70ରୁ 80 ପ୍ରକାରର ଶୁଖୁଆ ମିଳୁଛି। ପୁଣି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଶୁଖୁଆ। ବୁଲିଯିବା ସହ କିଣିନେବା ଓଡ଼ିଶାର ପ୍ରସିଦ୍ଧ ଅସ୍ତରଙ୍ଗ ଶୁଖୁଆ। ଶୁଖୁଆ ପାଇଁ ପରିଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। ଏଠାରେ ମିଳୁଛି ବିଭିନ୍ନ ଭେରାଇଟିର ଶୁଖୁଆ। ଆଉ 30 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ଏଠାରେ ମିଳେ। ଅସ୍ତରଙ୍ଗ ନୂଆଗଡ଼ ଜେଠିରେ ସମୁଦ୍ରରୁ ଆସୁଥିବା ବିଭିନ୍ନ ପ୍ରକାରର ମାଛକୁ ନୂଆଗଡ଼ ଜେଠି ନିକଟରେ ପ୍ରସ୍ତୁତ କରାଯାଇ ଅସ୍ତରଙ୍ଗ ବଜାରରେ ବିକ୍ରି କରାଯାଏ। ସେଥିପାଇଁ ଏହି ଜାଗାରେ ଲାଗି ରହିଥାଏ ସବୁବେଳେ ଗହଳି ଚହଳି।
ପାଣିଆଖିଆ, ଫାସି, ଚିରା ବୋରେଇ, ଏମିତି ପ୍ରକାର ବହୁତ ପ୍ରକାର ଜିନିଷ ଅଛି।
କୋଉ କୋଉ ଲୋକ?
ବହୁତ ବହୁତ ଲୋକ ଆସନ୍ତି, ନିଅନ୍ତି।
କୋଉଠି ସବୁ ଶୁଖୁଆ ପଠାଯାଏ ବାହାରକୁ?
ଆଉ ପିପିଲି ଆଡ଼ୁ, ଭୁବନେଶ୍ୱର ଆଡ଼ୁ, ଜଟଣୀ ଆଡ଼ୁ ସବୁଆଡ଼େ ବେପାରୀ ଆସନ୍ତି।
ମାର୍କେଟରେ ଶୁଖୁଆ ଭଲ ଫେମସ୍ ଶୁଖୁଆ, ଆଉ ସବୁ ପ୍ରକାର ଭଲ ଚାହିଦା ମିଳୁଛି। ତାପରେ ଖଳଙ୍ଗା ଶୁଖୁଆଟା 500 ଟଙ୍କା, ଚୁଙ୍ଗୁଡ଼ି 300 ଟଙ୍କା, ଚାଉଳି 200 ଟଙ୍କା, ଆଉ ପଥର ମୁଣ୍ଡି 200 ଟଙ୍କା, ଆଉ ଛୋଟ ଯିଏ 150 ଟଙ୍କା, 140 ଟଙ୍କା, 100 ଟଙ୍କା। ଆଉ ତାପରେ ସବୁ ପ୍ରକାର ପାଣିଆଖିଆ, ଡାହାଲ, କୋକଲ, ସବୁ ପ୍ରକାର ଶୁଖୁଆ ମିଳୁଛି ଆଉ।
ଅନ୍ୟ ଦିନ ଅପେକ୍ଷା ଶୀତ ଦିନରେ ବହୁ ପ୍ରକାରର ଶୁଖୁଆ ଏଠାରେ ଦେଖିବାକୁ ମିଳିଥାଏ। ଶୀତ ଦିନରେ ଶୁଖୁଆ ଖାଇବାର ମଜା ନିଆରା। ଏହି ବଜାରରେ 70ରୁ 80 ପ୍ରକାରର ଶୁଖୁଆ ମିଳିଥାଏ। ଏଠାରେ ଇଲିଶି, ପଥରମୁଣ୍ଡି, ବୋରଗ, ଲାଞ୍ଜି, ଖାରପାଣିଆ, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ, ଖଇଙ୍ଗା ପରି ଅନେକ ପ୍ରଜାତିର ଶୁଖୁଆ ମିଳିଥାଏ।
ଶୁଖୁଆ ଆମର ବେପାର ଏଠି ଖୋଳା କରିଛୁ। ଆଉ ବହୁତ ଶୁଖୁଆ ଏଠି ଚାହିଦା କରି ନେଇକି ଯାଉନ୍ତି ଲୋକମାନେ, ନେଉନ୍ତି ଏଠୁ। ଏ ଜାଡ଼ ଦିନେ ବଢ଼ିଆରେ ଖାଆନ୍ତି ଲୋକ, ଖାଉନ୍ତି। ଆଉ ତାକୁ ଶୀତ ଦିନେ ପଖାଳ ସାଙ୍ଗକୁ ଶୁଖୁଆଟା ଭଲ।
ତାରେ ଏଠି ଯେଉଁ ଆମର ରହୁଛି ଗୋଟେ ଅଲଣା କୋକଲି ରହୁଛି, ତାର ଏଠି 90 ଟଙ୍କା ରେଟ୍ ରହୁଛି। ପଥର ମୁଣ୍ଡି ରହୁଛି, ତାର 70 ଟଙ୍କା ରେଟ୍ ରହୁଛି। ଶାବଳା ଗୋଟା ରହୁଛି, ତାର 100 ଟଙ୍କା କେଜି ରହୁଛି। ତାପରେ ଆମର ଏ ଯେଉଁ ଚାଉଳି ରହୁଛି 300 ଟଙ୍କା, ଏ ଯେଉଁ ଗଗୁଆ ଚିଙ୍ଗୁଡ଼ି ରହୁଛି 300 ଟଙ୍କା।
ଶୁଖୁଆ ନେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଆସନ୍ତି ଅସ୍ତରଙ୍ଗ ବଜାର, ଯାହାକି ସବୁ ପ୍ରକାରର ଶୁଖୁଆ ଏଠାରେ ମିଳେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।